ଭାଗ୍ୟ ପ୍ରଥମ କହିବି, ଡେଷ୍ଟିନି। I feel grateful କି ସଞ୍ଜୟ ସାର୍ ଆଉ ମହାଶ୍ୱେତା ମ୍ୟାମ୍ ସାଥିରେ, ଯେମିତି କହିଲେ ନୂଆ କଳାକାର ହିସାବରେ ଆମେ I just started, ମୁଁ ଏବେ ଜଷ୍ଟ ଷ୍ଟାର୍ଟ କରିଛି ଆଣ୍ଡ ଏତେ ସୁନ୍ଦର ସୁନ୍ଦର କଳାକାର, that too Sanjay Mishra, Mahasweta ma'am, ଏତେ ଏକ୍ସପିରିଏନ୍ସଡ ଆର୍ଟିଷ୍ଟ ମାନଙ୍କ ସାଥିରେ ସ୍କ୍ରିନ୍ ସେୟାର କରିବାକୁ ଆଣ୍ଡ ତାଙ୍କଠୁ ଶିଖିବାକୁ, ଖାଲି ଆକ୍ଟିଂରେ ନୁହଁ ଲାଇଫ୍ରେ ବି ଶିଖିବାକୁ ବହୁତ କିଛି ମିଳୁଛି। ତ ତା ପାଇଁ ମୁଁ ଗ୍ରେଟଫୁଲ୍ ଫିଲ୍ କରୁଛି। ଆଉ ଏ ଫିଲ୍ମ ଆପଣମାନେ ଯେମିତି ଟାଇଟଲ୍ ଜାଣିଲେ, ମଧୁମାଳତୀ, ଗୋଟେ ରୋମାଣ୍ଟିକ୍ ଫିଲ୍ମ, ଲଭ୍ ଷ୍ଟୋରିଟେ, ଆଉ ଦଶହରାରେ ରିଲିଜ୍ ହେଉଛି, ଯେଉଁ ସମୟରେ ପୁରା ମାନେ ମାର୍କେଟ ବହୁତ ଅଲଗା ଟାଇପ୍ର ସିନେମା ଚାହେଁ, କିନ୍ତୁ ଆମେମାନେ ଗୋଟେ ଏମିତି ଗୋଟେ ସିନେମା ଦେବାକୁ ଚେଷ୍ଟା କରୁଛୁ ଯେଉଁମାନେ ଲୋକମାନଙ୍କ ମନକୁ ଛୁଇଁବ। ସୋ ଆଶା ରହିଛି କି ଫିଲ୍ମଟି ଲୋକମାନଙ୍କୁ ଭଲ ଲାଗୁ। ଆଉ ପ୍ରତ୍ୟେକଟି ସିନେମା ସହିତ ନର୍ଭସନେସ୍ ବି ଆସେ, ସେତିକି ମାନେ ଏକ୍ସାଇଟମେଣ୍ଟ ଯେତିକି ଥାଏ। ସୋ ଏଇ ଫିଲ୍ମକୁ ନେଇକି ବି ସେମିତି ହିଁ ନର୍ଭସନେସ୍ ଅଛି, କିନ୍ତୁ ଏଇ ନର୍ଭସନେସ୍ଟା ଭଲ। ଆଉ ବହୁତ ମଜାର କଥା ଏହା କି ଏଇଟିଜ୍ର ଲଭ୍ ଷ୍ଟୋରି, ଏଇଟିଜ୍ର ରୋମାନ୍ସ ଏବେକା ଟାଇମ୍ରେ ଲୋକମାନେ କେମିତି ସେଇଟାକୁ ଆକ୍ସେପ୍ଟ କରିବେ, କ'ଣ ଫିଲ୍ କରିବେ, କେମିତି କନେକ୍ଟ କରିବେ, ସେଇଟାକୁ ନେଇକି ଆମମାନଙ୍କ ମନରେ ଗୋଟେ ରହିଛି କି ଲୋକମାନଙ୍କୁ କେମିତି ଲାଗିବ। Because ଥିଏଟରରେ ଯେତେବେଳେ ଆମେମାନେ ଗୋଟେ ଆଶା କରିଥାଉ ଆଉ ଯେତେବେଳେ ଥିଏଟର ରେସ୍ପନ୍ସଟା ବହୁତ ଅଲଗା ଥାଏ, ତ ସେ ଏକ୍ସପିରିଏନ୍ସଟା ଯେତେବେଳେ ମୁଁ ଲାଇଫ୍ରେ କରିଲିଣି, ତ ଏବେ ମୁଁ ପ୍ରତ୍ୟେକଟି ଜିନିଷକୁ ନେଇକି ଲାଇକ୍ ମୁଁ ଭାବେ କି ଲୋକମାନଙ୍କୁ ଏଇଟା ଥିଏଟରରେ କେମିତି ଲାଗିବ। କିନ୍ତୁ ସବୁ ଟାଇମ୍ ଆମେ ସେମିତି କରିକି ତ ସିନେମା ବନେଇ ପାରୁନା, ବଟ୍ ଆଶା ରହିଛି କି ଲୋକମାନଙ୍କୁ ବହୁତ ଭଲ ଲାଗିବ।
Okay sir.
ନାହିଁ, ମାନେ ମୋର ସେମିତି ତ କିଛି ମୋର ମନେ ବି ନାହିଁ। କିଛିଟା ସେମିତି ଯଦି ମାନେ ମେ ବି ଛୁଆବେଳେ ହେଇଥିବ, ମୋର ମନେ ନାହିଁ। କିନ୍ତୁ ଭଲ କଥା ଗୋଟେ ଆଡ଼ୁ, କାହିଁକି ନା ଗୋଟେ ଫ୍ରେଶ୍ ମହାଶ୍ୱେତା ମ୍ୟାମ୍ଙ୍କର ମୁଁ କାମ ଅଫକୋର୍ସ ମୁଁ ଦେଖିଛି। ମାନେ ଏମିତି ମୁଁ କହିବିନି କି ଛୁଆବେଳର ମୋର ମନେ ଅଛି, ବଟ୍ ମୁଁ ରିସେଣ୍ଟ କାମ ସବୁ ଦେଖିଛି ଆଣ୍ଡ ତାଙ୍କର ପୁରୁଣା କାମ ସବୁ ଦେଖିଛି। ତ ତାଙ୍କର ଯେଉଁ ଗ୍ରେସ୍ ଅଛି, ତାଙ୍କର ଯେଉଁ ବ୍ୟୁଟିଟା ଅଛି ପର୍ଦ୍ଦାରେ, ସେଇ କେମିତି ମାନେ ଇଏ କରନ୍ତି, ତ ସେଇଟା ଯେତେବେଳେ ଆମେ ଖାଲି ପର୍ଦ୍ଦାରେ ହିଁ ଦେଖୁ ଆଣ୍ଡ ଯେତେବେଳେ ମୁଁ ତାଙ୍କ ସାଥିରେ କାମ କରିବାର ଗୋଟେ ସୁଯୋଗଟେ ପାଇଲି, ଗୋଟେ ଫ୍ରେଶ୍ ଷ୍ଟାର୍ଟଟେ ମିଳିଲା ମୋତେ, ତ ତାଙ୍କ ସାଥିରେ ଏତେ ସୁନ୍ଦର ମଣିଷ ସେ, ଏତେ ମିଠା, ଗୋଟେ ମଦରଲି ଫିଲ୍ଟା ଆସେ ତାଙ୍କଠୁ, because of course ମାନେ ନାରୀ ତ ମା, ତ ଡେଫିନେଟଲି ତାଙ୍କ ସାଥିରେ ସେଇ ଫିଲ୍ଟା ଆସେ। ମାନେ ସମସ୍ତଙ୍କୁ ଖୁଆନ୍ତି, ସମସ୍ତଙ୍କର ଏତେ କନସର୍ନ ଥାନ୍ତି ସମସ୍ତଙ୍କର ସେଟ୍ରେ ନେଇକି। ସୋ ତାଙ୍କ ସାଥିରେ ଯେତେବେଳେ ମୁଁ ସ୍କ୍ରିନ୍ ସେୟାର କରିବାକୁ ସୁଯୋଗ ପାଇଲି, ତ ଡେଫିନେଟଲି ଯେମିତି ଆପଣଙ୍କୁ ପ୍ରଥମେ କହିଲି, ଗ୍ରେଟଫୁଲ୍ ଫିଲ୍ କରୁଛି। ତ ତାଠୁ ଅଧିକା ମୋ ପାଖରେ କହିବାକୁ କିଛି ନାହିଁ।
Bonding କ'ଣ ଥିଲା ତାଙ୍କର, ମା ପୁଅର ବଣ୍ଡିଂ?
ହଁ, ମାନେ ସାର୍ଙ୍କର, ମୋର, ପ୍ରଜ୍ଞାର ଆଉ ମହାଶ୍ୱେତା ମ୍ୟାମ୍ଙ୍କର ଗୋଟେ ବହୁତ ସୁନ୍ଦର ବଣ୍ଡିଙ୍ଗଟେ ହେଇଯାଇଥିଲା ଆଉ ହେଇଯାଇଛି ବି। ସାର୍ ମାନେ ଗୋଟେ ସମୟ ସହିତ ଛୁଆମାନେ ଗୋଟେ ଇନୋସେଣ୍ଟ ଥାଆନ୍ତି ଆଣ୍ଡ ସମୟ ସହିତ ଯେତେବେଳେ ଆମେମାନେ ଗୋଟେ ସେ ଏଜ୍କୁ ଆସିଯାଉ, ତାଙ୍କର ଏବେ ପ୍ରତ୍ୟେକଟି ଜିନିଷ, କଥାବାର୍ତ୍ତା, ଚାଲିଚଳନ ପୁରା ଇନୋସେଣ୍ଟ ହିଁ ଲାଗୁଛି ଆମକୁ। ତ ସେଇ ଜିନିଷ ଯେଉଁ ମୁଁ ଦେଖୁଛି, କିନ୍ତୁ ଗୋଟେ ଅଲଗା ନଜରରେ ଦେଖୁଛି ମୁଁ ସେଇଟା।
ମାନେ ଆଜି ମହାଶ୍ୱେତା ମ୍ୟାମ୍ ଯୋଉ ପ୍ରୁଭ୍ କରିଛନ୍ତି, उम्र थका नहीं सकती, ठोकरें गिरा नहीं सकती, जिद है जीतने का तो हार भी कभी हरा नहीं सकती।
ଆଜ୍ଞା। ବାସ୍ ବାସ୍, हार भी कभी हरा नहीं सकती, यस।
ତ 100% ଫିଲ୍ମଟା ସୁପର ଡୁପର ହବ?
ଆଶା ଅଛି ଭାଇ, ଆଶା ଅଛି। 100% କଣ, ମୁଁ ଚାହିଁବି କି 200% ହଉ। ବାକି ଜନତା ହିଁ ଜନାର୍ଦ୍ଦନ, ଲୋକମାନେ କ'ଣ ଏ ସିନେମାରୁ ନେଇକି ଯିବେ। ବଟ୍ ଆମେମାନେ ଚେଷ୍ଟା କରୁଛୁ ଲୋକମାନେ ଯେତେବେଳେ ଥିଏଟର୍ସରୁ ବାହାରିବେ, ଫିଲ୍ମରେ ବହୁତ କିଛି କଥା ଅଛି, ବହୁତ କିଛି ମୁମେଣ୍ଟସ୍ ଅଛି, ଲୋକମାନେ ପର୍ଦ୍ଦାରେ ମାନେ ଦେଖିଲା ପରେ ନେଇକି ଯିବେ, ଆମର ଏତିକି ଆଶା ଓ ବିଶ୍ୱାସ ଅଛି।
Thank you.
ଭାଇ, ମଧୁମାଳତୀ ଗୋଟେ ଲଭ୍ ଷ୍ଟୋରି ମୁଭି।
ଆଜ୍ଞା।
ଲଭ୍ ଷ୍ଟୋରି ମୁଭିରେ ସନତ ଭାଇଙ୍କ ଲଭ୍ ଷ୍ଟୋରି ଦେଖାଯିବ ମିଳିବ କି ନାହିଁ?
ନିହାତି ଭାବରେ ମିଳିବ, କିନ୍ତୁ ଗୋଟେ କଣ୍ଟ୍ରାଡିକ୍ସନ୍ ଅଛି ଗୋଟେ, ମାନେ ସେଇ ଲଭ୍ ଷ୍ଟୋରି ଆଉ ଏଇ ଲଭ୍ ଷ୍ଟୋରିର ଡିଫରେନ୍ସ କ'ଣ, ସେଇ କଣ୍ଟ୍ରାଡିକ୍ସନ୍ ଅଛି। ଲୋକମାନେ ଥିଏଟର ଗଲେ ଯାଇକି ଦେଖିବେ। ଆଉ ଗୋଟେ ନୂଆ ଟାଇପ୍ର କ୍ୟାରେକ୍ଟରଟେ, ଗୋଟେ ଭଲ ଏକ୍ସପିରିଏନ୍ସ ରହିବ। ସଞ୍ଜୟ ସାର୍ଙ୍କ ସାଥିରେ, ମହାଶ୍ୱେତା ମ୍ୟାମ୍ଙ୍କ ସାଥିରେ କାମ କରିବାକୁ ମାନେ ସୁଯୋଗ ମିଳୁଛି, ତ ଡେଫିନେଟଲି ତାଙ୍କ ସାଥିରେ ଲର୍ଣ୍ଣିଂର ଏକ୍ସପିରିଏନ୍ସ ବି ରହିଛି। ଆଣ୍ଡ ମୁଁ ଚରିତ୍ର ହିସାବରେ କହିବି, କ୍ୟାରେକ୍ଟରଟା ମୋ ପାଇଁ ବହୁତ ଭଲ, ମାନେ ବହୁତ ମଜା ଲାଗିଲା କ୍ୟାରେକ୍ଟରଟା ପରଫର୍ମ କରିବାକୁ। ଆଉ ଯେତେବେଳେ ସଞ୍ଜୟ ସାର୍ଙ୍କ ସାଥିରେ ସେଇ ଜିନିଷ ଇମ୍ପ୍ରୋଭାଇଜେସନ୍ସ ହେଉଥିଲା, ସେଇ ସବୁ ଆହୁରି ମଜା ଆସୁଥିଲା। ସୋ ଦେଖାଯାଉ ଭାଇ କ'ଣ ହେଉଛି। ନର୍ଭସନେସ୍ ତ ଅଛି, ବଟ୍ ଆଶା ବି ଅଛି ଲୋକମାନଙ୍କୁ ପସନ୍ଦ ଆସିବ।
କଥାରେ ଅଛି, ଲଭ୍ ପାଇଁ କୁଛ ବି କରେଗା।
ଆଜ୍ଞା।
କିନ୍ତୁ ସନତ ଭାଇ ଏଇଠି କ'ଣ କରିଛନ୍ତି ଲଭ୍?
ବର୍ତ୍ତମାନ ଲଭ୍ ପାଇଁ ତ ମୁଁ ସିନେମା କରୁଛି, କାହିଁକିନା ସିନେମା ହିଁ ମୋର ଭଲ ପାଏ। ଲଭ୍ ପାଇଁ କୁଛ ବି କରିବା ସତ କଥା। ଆଉ ଫିଲ୍ମରେ ମୁଁ ଲଭ୍ ପାଇଁ କ'ଣ କରୁଛି, ସେଇଟା ଲୋକମାନେ ଯେତେବେଳେ ଫିଲ୍ମ ରିଲିଜ୍ ହେବ ଦେଖିବେ, ସେତେବେଳେ ଜାଣିବେ। ବହୁତ କିଛି କରୁଛି କିନ୍ତୁ ଭଲ ପାଇବା ପାଇଁ ମୁଁ।